ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome. ତ ଆଜି ଟପିକ୍ ଇଟା ଯେ ଭଲ୍ ଟପିକ୍ରେ ଯେ ଭିଡ଼ିଓ ବନାମା ବୋଲେ ଭଲ୍ ଲାଗ୍ବା ସମସ୍ତଙ୍କୁ। ଇଟା ମୋର୍ ଚେଷ୍ଟା, ଯେତେ ବି ମୋତେ ସପୋର୍ଟ କରୁଛ ହେଲା। ତ ଚାଷ୍କେ ନେଇକରି ଗୋଟେ ଯେନ୍ ମୁଣ୍ଡିରେ ଯେନ୍ ଧାନ ବିକମା, ସେଟାକେ ନେଇକରି ଗୋଟେ ଅପଡ଼େଟ୍ଟେ ଆସିଛେ ହେଲା। ତ ସେ ବିଷୟରେ ଆଜି ଆଲୋଚନା କର୍ମା ଏଇ ଭିଡ଼ିଓରେ ହେଲା। ତ ଦେଖ, ଯେତେବେଲେ ଚାଷ୍ର କଥା ଆସୁଛି, ମୁଇଁ ଯେତେବେଲେ ଚ୍ୟାନେଲ୍ ଖୋଲିଥିଲି, ଚାଷ୍ ମ୍ୟାଟର୍କେ ଏକା ନେଇକରି ଖୋଲିଥିଲି ଚ୍ୟାନେଲ୍ ହେଲା। ଆର୍ ଚାଷୀ ମ୍ୟାଟର୍କେ ନେଇକରି ଯେନ୍ ଜିନିଷ୍ ଆଇଲେ ମୁଇଁ ସିଓର ଅପଡ଼େଟ୍ ଦେମି, କାରଣ ଚାଷୀ ଏକା ସବୁ ଯୋଜନାର ଲାଭ ଉଠେଇ ପାରବା, ଚାହେ ଜବ୍ କାର୍ଡ଼ ହଉ, ମାନେ ଜବ୍ କାର୍ଡ଼ ହଉ କି ଲେବର୍ କାର୍ଡ଼ ହଉ କି ଯେକୌଣସି ବି ମାନେ କାର୍ଡ଼ ଅଛି, ସବୁଥିର୍ ଫାଇଦା ଚାଷୀ ଏକା ନେଇପାରବା। ତ ଚାଷୀର୍ ଚିନ୍ତା କା କରବାଟା ବେଟର୍ ହେ ନା। ତ ଯେନ୍ ନୂଆ ଅପଡ଼େଟ୍ଟା ଆସିছে, ମୁଇଁ ଜଣେଇ ଦେବାକେ ଚାହୁଁଛେ ହେଲା। ଯଦି ଯିଏ ନେଇ ଜାନି କେନ୍ତା ହିସାବେ ପଇସା ପଡ଼ବା ମୁଣ୍ଡିକେ ଧାନ ଯେତେବେଲେ ବିକମା, ସେଟା ଆଗ ମୁଇଁ ବତେଇ ଦଉଛେଁ। ଜାଣିଲା ଲୋକ ତ କିଛି କଥା ନି। ଦେଖ, ଯେତେବେଲେ ଆମେ ଧାନ ମୁଣ୍ଡିକେ ନେମା, 48 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଆମର ଆକାଉଣ୍ଟକେ ପଇସା ଆସ୍ବା। ଅଧା ଲୋକର୍ ମାନେ କନଫ୍ୟୁଜ୍ ଥିବେ, ଯିଏ ଯିଏ ନି ଜାଣିଲେ ଲାଗୁଛି କାଣା ସତେ 3100 ଭାଉରେ ଆସ୍ବା ପଇସା? ହଁ, 3100 ଭାଉରେ ଆସ୍ବା ପ୍ଲସ୍ ବୋଇଲେ ଆସ୍ବା, ସତ୍ କଥା। ବାକି 48 ଘଣ୍ଟା ଭିତରେ 2300 ହିସାବେ ଆଇବା, କୁଇଣ୍ଟାଲ ପ୍ରତି 2300 ହିସାବେ ଆଇବା। ଓକେ। ଆର୍ କିଛି ଦିନ ପରେ, ହୁଏତ 15 ଦିନ ହଉ କି 7 ଦିନ ହଉ କି 10 ଦିନ ପରେ, ଯେତେ ବାକି ଥିବା ଆର୍ 800 ଲେଖାନ୍ କୁଇଣ୍ଟାଲ ପ୍ରତି ଆର୍ 800 ଲେଖାନ୍ ରହେଲା କି ନି, ସେ 800 ଲେଖାନ୍ ପରେ ଆଇବା। 2300 ଯେନ୍ଟା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକେ ଦଉଛେ, ଆର୍ 800 ଯେନ୍ଟା ଯେ ଆମର୍ ରାଜ୍ୟ ସରକାର ଦଉଛନ୍। ତ କିଛି ଦିନ ପରେ ଯାକର ସେ ଯେତେ ବି କୁଇଣ୍ଟାଲ ତୁମେ ଧାନ ଦେଇଥ ତୁମ ଟୋକନ୍ ଆକର୍ଡ଼ିଂ, କିଛି ଦିନ ପରେ ଯାକର ସବୁ ପଇସା, ପହିଲା ତ 48 ଘଣ୍ଟା ଭିତରେ 2300 ଭାବରେ ପଇସା ପଡ଼ିଯିବା ତୁମର ଏକା ମାନେ ଆକାଉଣ୍ଟରେ, ପରଚେସ୍ ହେଇସାରିଲା ପରେ, ଆଙ୍କି ସ୍କାନିଂ କରି ସାରିଲା ପରେ। ଓକେ, ତ ଠିକ୍ ଡକୁମେଣ୍ଟ ଦେଇଥିବ, ତେବେ ଯାକର 48 ଘଣ୍ଟା ଭିତରେ ପଡ଼ବା ହେଲା। ଯେତେବେଲେ ବି ଯାଉଛ ପରଚେଜ୍ କରି, ତୁମର ଆଧାର କାର୍ଡ଼ ଧରିକରି ଯାଅ, ଦେଇଥିଲେ ବି ଆର୍ ଦେଖିକରି ପୁରା ଯେତେବେଲେ ପରଚେଜ୍ କରୁଥିବା, ସେ କମ୍ପ୍ୟୁଟରକେ ଦେଖବ, ତୁମର ଆକାଉଣ୍ଟ ନମ୍ବର ଦେଖବ, ତାପରେ ଓକେ ମାନେ କ୍ଲିକ୍ କର ବୋଲବ। ନହେଲେ ଅଧା ଲୋକଟା ବିନିକା ରାମେଶ୍ୱର ପଲେଇ ଯାଉଛି, ଇଆଡ଼େ ସିଆଡ଼େ ପଲେଇ ଆସେ, ବୁଝିପାରୁଛ ତ? ପରଚେଜ୍ କଲା ବେଳକେ ସବୁବେଲେ ଆଲର୍ଟ ରହିବାକେ ପଡ଼ବା, ଯେହେତୁ ଆମେ ଗୋଟେ ଚାଷୀଟେ, ଆମକେ 5 ଟଙ୍କା 10 ଟଙ୍କା ବି ବହୁତ ମ୍ୟାଟର୍ କରସି ହେଲା। ତ ଯେନ୍ଟା ଅପଡ଼େଟ୍ ଆସିଛେ, ସେଟା ମୁଇଁ ପଢ଼ିକରି ଜଣେଇ ଦଉଛେ ହେଲା। ତ ଫାଇନାଲି ଆମେ ଅପଡ଼େଟ୍ଟା ଜାନ୍ମା କାଣା ଆସିଛେ ଯେ। ଦେଖ, 15 ଅକ୍ଟୋବରରେ ଆସିଛେ ଏଇଟା ଯେ ଆଜି ଗୋଟେ ମିଟିଂଟେ ଥିଲା, ସେ ମିଟିଂରେ ଜାଣା ଜାଣା ଅଛି, ଏଇଟା ଆଲୋଚନା କରିଛନ୍ ସରକାର। ତ ସେ ବିଷୟରେ ଆମେ ଜାନ୍ମା ହେଲା। ବୈଠକରେ ନିଷ୍ପତ୍ତି, ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକି ପାରିବେନି ଧାନ। ମାନେ ଏଇ ଭିଡ଼ିଓଟା ବନାବାର ଟପିକ୍ ଇଟା, ମାନେ ଆରୁ ଏଇଟା ନ୍ୟୁଜ୍ର ମାନେ ହେଡ଼ଲାଇନ୍ ଦିଆହେଇଛେ। ଦେଖ, ବୈଠକରେ ନିଷ୍ପତ୍ତି, ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକି ପାରିବେନି ଧାନ। ଏଇଟା କେତେକେ ଠିକ୍ ବି କରିଛନ୍ ଆର୍ କେତେବେଲେ କେତେକେ ଠିକ୍ କରିଛନ୍ ଏକା। ମାନେ ବାହାରର ଲୋକ ଯଦି ଆସିବେ ଆର୍ ଆମର ଇନେ ବିକିବେ ବୋଲେ, ଆମର ଇନର୍ ଚାଷୀକେ ତ ବାଧ୍ୟ ପ୍ରେସର୍ ହେବା। ତ କାଣା ହଉଥିଲା ଦେଖ, ଟାଇମ୍ ଏନ୍ତା ଥିଲା ଯେ ଯେତେବେଲେ ଛତିଶଗଡ଼ରେ ଧାନ ରେଟ୍ ବେଶୀ ଥିଲା, ଆମର ଓଡ଼ିଶା ଚାଷୀ ଦେଇକରି ଛତିଶଗଡ଼ରେ ବିକୁଥିଲୁ, ମାନେ ବିକୁଥିଲେ ଲୋକ। ତ ସେନ୍ତା କିଛି ପରିସ୍ଥିତି ମାନେ ଇଏ ନି ହୁଏ, ସେଥିର୍ଲାଗି ତାର୍ ମାନେ ଆମର୍ ଓଡ଼ିଶାର ଲୋକ୍ ଓଡ଼ିଶାରେ ଏକା ଧାନ ବିକବେ, ସେ ନେଇକରି ଇଟା ଅପଡ଼େଟ୍ ଆଇଛେ ହେଲା। ଯେନ୍ ମିଟିଂରେ କାଣା କାଣା ହେଇଥିଲା, ଆଗକେ ପଢ଼ିକରି ସବୁ ଜାନ୍ମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଧାନ କିଣା ନେଇ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଧୁନିକରଣ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି। ସେଥିପ୍ରତି ମୋହନ ମାଝୀଙ୍କ ସରକାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ମୁଁ ପଢ଼ତେ ଯାଉଛେ, ଭଲସେ ଶୁଣତେ ଯାଅ, ଆରାମସେ ଜାନିଯିବ। ଯିଏ ବୁଝି ନି ପାରିଲ କମେଣ୍ଟ କରବା ହେଲା। ଖରିଫ ଧାନ ଅମଳ ପୂର୍ବରୁ ରାଜ୍ୟ ସରକାରଙ୍କ ମଙ୍ଗଳବାର ଧାନ କିଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଧୁନିକରଣ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି। ନିର୍ବାଚନୀ ପ୍ରତିଶ୍ରୁତିରେ ଯେଭଳି କୌଣସି ଅବହେଳା ନ ହୁଏ, ସେଥିପ୍ରତି ମୋହନ ମାଝୀଙ୍କ ସରକାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି।
ସେହିପରି ବାହାର ରାଜ୍ୟର ଚାଷୀ ଆସି ଓଡ଼ିଶା ମଣ୍ଡିରେ ଧାନ ଯେପରି ବିକି ନ ପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଅଛି। ବୁଝିପାରୁଛ? ଆଗକେ ଯିମା। ଧାନ କିଣା ସମୟରେ ପ୍ରତି ମଣ୍ଡିରେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ ରହିବେ। ଏଇଟା ଭଲସେ ବୁଝ ଯେନ୍ଟା ପଢ଼ୁଛେ ହେଲା। ଧାନ କିଣା ସମୟରେ ପ୍ରତି ମଣ୍ଡିରେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ ରହିବେ। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ ଏବଂ ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ରହିବେ। ଯୋଗାଣ, ସମବାୟ, ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯୋଗାଣ, ସମବାୟ, ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତିରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ପ୍ରତି ମନ୍ତ୍ରୀଙ୍କୁ 2ରୁ 3ଟି ଜିଲ୍ଲାର ଦାୟିତ୍ୱ ଦିଆଯିବ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି, ଧାନ କିଣା ନେଇ ସରକାର ବଡ଼ ଲକ୍ଷ୍ୟ ରଖିଛନ୍ତି। ପଡ଼ୋଶୀ ରାଜ୍ୟର ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ବିକ୍ରି ନ କରିବେ, ସେ ନେଇ ଧ୍ୟାନ ରାଜ୍ୟ ସରକାର ଦେଉଛନ୍ତି। ସୀମା ସିଲ୍ କରାଯାଇ ଅନ୍ୟ ରାଜ୍ୟର ଚାଷୀ କେମିତି ଓଡ଼ିଶାକୁ ନ ଆସିବେ, ସେଥିପାଇଁ ଯୋଜନା କରାଯିବ। ଧାନ ମଣ୍ଡି ଆଧୁନିକୀକରଣ କରିବା ପାଇଁ ସମବାୟ, କୃଷି ଓ ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାରେ ଓଦା ହୋଇ ଧାନ ନଷ୍ଟ ନ ହେବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯିବ। ମଣ୍ଡିରେ ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଧାନ ଓଜନ ପାଇଁ ଆଧୁନିକରଣ ମେସିନ୍ ବ୍ୟବସ୍ଥା କରାଯାଇଛି। କଟନୀ ଛଟନୀ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ନେଇଛନ୍ତି। ଦେଖ, ଏଇ କଟନୀ ଛଟନୀ ତ ସବୁ ମଣ୍ଡିରେ ହେସି। ଆରୁ ଆମେ ଯେନ୍ ମିଲର୍ ମାନକେ ଯେନ୍ ପ୍ରଫିଟ୍ ଦଉଛୁଁ, ଆମରଟା ନେଇଯାଅ, ଆମରଟା ନେଇଯାଅ ବୋଲି, ସେନେ ଆମର ବହୁତ ଲସ୍ ହଉଛେ। ତ ସବେ ଯଦି ଷ୍ଟ୍ରିକ୍ଟଲି ରହିଲେ ଏଇ ଜିନିଷଟା ସମାଧାନ ହେଇପାରବା, ଟିକେ ସମସ୍ତେ ଲାଭ ରହମା। ତ ଆଗକେ ପଢ଼ୁଁ। ଧାନ କିଣା ନେଇ ଆଜି ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହର ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି, ଧାନର ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ଆନାଲାଇଜର ମେସିନ୍ ମଣ୍ଡିରେ ଲଗାଯାଇଛି। ଆଗରୁ ଦୁଇଥର ଧାନର କ୍ୱାଲିଟି ଟେଷ୍ଟ ହେଉଥିଲା। ଏଥର ଥରେ ହିଁ ଧାନର ମାନ ଯାଞ୍ଚ କରାଯିବ, ଯାହାଦ୍ୱାରା କଟନୀ ଛଟନୀ ହେବ ନାହିଁ। ରାଜ୍ୟ ସରକାର ଗତ ବର୍ଷ 58 ଲକ୍ଷ କୁଇଣ୍ଟାଲ ଧାନ କିଣିଥିଲେ। ଗଲା ବର୍ଷ 58 ଲକ୍ଷ କୁଇଣ୍ଟାଲ ଧାନ କିଣିଥିଲେ। ଏଥର 80 ଲକ୍ଷ କୁଇଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ଏଇଟା ଆନାଉନ୍ସ ହେଇଛି। ତ ସମସ୍ତେ ଭଲସେ ଯଦି ରହେମା, ଭଲସେ ମଣ୍ଡିରେ ଯଦି ବିକମା ଧାନ, ଏନ୍ତା ଲାଞ୍ଚ ଫାଞ୍ଚ ନେଇ ଦେଇକରି କଟନୀ ଛଟନୀକେ ସବେ ବିରୋଧ ଯଦି କର୍ମା ବୋଲେ ଏଇଟା ବହୁତ ସୁନ୍ଦର ହେବା। Thank you for watching.